ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେମାନେ ବୁଲି ଆସିଛେ ବିଶାଖାପଟନମ। ତ ଫାର୍ଷ୍ଟ ଡେ ଆମେ ଯାଇଥିଲୁ ଆନ୍ଧ୍ରର ସୀମାଚଲମର ବରାହ ଲକ୍ଷ୍ମୀ ନରସିଂହା ଟେମ୍ପଲ୍, ଯାହା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଜି ଆମେ ବୁଲି ଯାଉଛେ ବିଶାଖାପଟନମର ଆର୍କେ ବିଚ୍। ତ ପ୍ରଥମେ ଆମେ ବାହାରିଥିଲୁ ବସ୍ରେ, କାରଣ ବସ୍ ଡାଇରେକ୍ଟ ଯାଉଛି ସେଠିକୁ। ଆଉ ଆନ୍ଧ୍ରରେ ସବୁଠି ହିଁ ଗଭର୍ଣ୍ଣମେଣ୍ଟ ବସ୍ର ଆପଣ ଫ୍ୟାସିଲିଟି ପାଇଯିବେ। ତ 8-10 କିଲୋମିଟର ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ ବିଚ୍ରେ। ବହୁତ ବଢ଼ିଆ ବଢ଼ିଆ ଡେକୋରେଟ୍ ହେଇଛି ରୋଡ଼ ସାଇଡ଼୍ରେ, ବହୁତ ଭଲସେ ଡେକୋରେଟ୍ ହେଇଛି ଗଛ ଗୁଡ଼ାକ। ତ ବସ୍ ଆମର ଆସିକି ରହିଥିଲା, ଆମେ ଏଠି ଓହ୍ଲେଇଥିଲୁ, ତାପରେ ରୋଡ଼ କ୍ରସ୍ କରିଥିଲୁ। ଆମ ସହ ସାଥିରେ ଅଲଗା ମଧ୍ୟ ପ୍ୟାରେଣ୍ଟସ୍ ଥିଲେ। ଏଠି ବାଟରେ ଗଲାବେଳକୁ ଯେଉଁଠି ବସ୍ ରହିଲା, ସେଠି ସାଇଡ଼୍ରେ ରାମକୃଷ୍ଣ ମିଶନ ଆଶ୍ରମ, ଲାଇବ୍ରେରୀ, ଆହୁରି ଭଲ ଭଲ ମେଡ଼ିକାଲ ଫାସିଲିଟି ଏଠି ବହୁତ ବଢ଼ିଆ ଅଛି। ପ୍ରାୟତଃ ବହୁତ ବଡ଼ ବଡ଼ ମେଡ଼ିକାଲ ଡକ୍ଟର ମାନେ ଏଇଠି ଆଭେଲେବୁଲ୍ ଥାଆନ୍ତି। ତ ଆମେ ଆସିଥିଲୁ ସି ବିଚ୍। ସି ବିଚ୍ର ପୁରା ନଜାରା ଦେଖନ୍ତୁ ଫାର୍ଷ୍ଟରୁ। ସି ବିଚ୍ରେ ବାଲିରେ ବହୁତ ସାରା ଫାଷ୍ଟ ଫୁଡ଼୍ ଖାଇବା ଆଉ ମାଛର ଭେରାଇଟି, ମାଛ ଫ୍ରାଏ, ମାଛର ଭେରାଇଟି ଡିସ୍ ଆପଣଙ୍କୁ ମିଳିଯିବ ଆ ଭିତରେ। ଆଉ ଏମିତି ଜାଗା ଯେଉଁଠି ସମସ୍ତେ ପ୍ରାୟ ଫଟୋ ସୁଟ୍ କରୁଥାନ୍ତି, ରିଲ୍ସ ବନାଉଥାନ୍ତି। ଏଇ ଜାଗାଟା ପାଣି ପଶେନି, ଉପରେ ଟିକେ ଟିକେ ପାହାଡ଼ ଅଛି, ପଥର ଅଛି, ଆ ଉପରେ ଆପଣ ଚଢ଼ିକି ଟିକେ ଭିତରକୁ ମଧ୍ୟ ଯାଇପାରିବେ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ମହାପୁର ମଧ୍ୟ ଘରକୁ ଯିବା ପାଇଁ ରେଡ଼ି ହେଲେଣି। ତ ଆମେ ଏଠି କିଛି ଟାଇମ୍ ବୁଲିଥିଲୁ। ବହୁତ ଜୋରରେ ପବନ ଆସୁଥିଲା। ଆଉ ଏଠି ବଢ଼ିଆ ଛୋଟ ଛୋଟ ପଥର ମଧ୍ୟ ପଡ଼ିଛି, ବହୁତ ଟିକି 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 ପଥର, ଯାହା ପାଣିରେ ଘୋରି ପୁରା ସ୍ମୁଥ୍ ହେଇଯାଇଛି। ତ ଏଠି ଆପଣଙ୍କୁ ଝାଲମୁଢ଼ି, ଗୁପଚୁପ୍ ଆଉ ନନଭେଜ୍ର ଭେରାଇଟି ଆଇଟମ୍ ଆପଣଙ୍କୁ ମିଳିଯିବ। ତା ସହିତ ବସିବା ପାଇଁ, ଘୋଡ଼ାରେ ବସିବା ପାଇଁ ମଧ୍ୟ ସୁଯୋଗ ଥିଲା।
ଖାଇବେ କ'ଣ?
ଜଷ୍ଟ ଏଇ ଟାଇମ୍ରେ ଉପରୁ ଗୋଟେ ସାଉଣ୍ଡ ଶୁଭିଲା, ଦେଖିପାରୁଥିବେ କ'ଣ ଏଇଟା। ଏଇଟା ମଧ୍ୟ ଏଇ ଟାଇମ୍ରେ ହିଁ କ୍ରସ୍ କରୁଥିଲା ଏରୋପ୍ଲେନ୍ଟା। ଆଉ ଆର ଆବାଜ ମଧ୍ୟ ଯେହେତୁ ପାଖରେ ଯାଉଥିଲା, ଆବାଜ ମଧ୍ୟ ବହୁତ ଜୋର ଥିଲା। ତ ସମସ୍ତେ ଫେରି ଯାଉଥିଲେ ନିଜ ନିଜ ଗନ୍ତବ୍ୟସ୍ଥଳକୁ। ଯେମିତି ସୂର୍ଯ୍ୟ ମହାପୁର ତାଙ୍କ ଘରକୁ ଲେଉଟି ଯାଉଥିଲେ, ଫ୍ଲାଇଟ୍ ମଧ୍ୟ ରବାନା ହେଉଥିଲା ତା ଜାଗାକୁ ଯିବା ପାଇଁ। ୟାର ଭିତରେ ଆମେ ମଧ୍ୟ ରବାନା ହେଲୁ ଗୋଟେ ଜାଗାକୁ, ଯେଉଁଠି ଆପଣଙ୍କୁ ଦେଖେଇବି ବହୁତ ବଢ଼ିଆ ଜିନିଷ, କିନ୍ତୁ ବହୁତ ଓଲ୍ଡ ମଡ଼େଲ, ପିଲାଦିନର ସ୍ମୃତି ଏଇଟା। ତାପରେ ଆମେ ସମୁଦ୍ର କରେ କରେ ବାହାରିଥିଲୁ। ଜଷ୍ଟ 2ରୁ 3 କିଲୋମିଟର ଗଲେ ଆପଣଙ୍କୁ ଏମିତି ସାଇଡ଼୍ରେ ଗଛ ପଡ଼ିଯିବ ସମୁଦ୍ର କୂଳରେ, ଯାହାକି ଦେଖିବା ପାଇଁ ବହୁତ ବଢ଼ିଆ ଥିଲା। ତାପରେ ଆମେ ଅଟୋରେ ଯାଇ ପହଞ୍ଚିଥିଲୁ ଏୟାରକ୍ରାଫ୍ଟ ମ୍ୟୁଜିୟମରେ, ଯାହା ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ସମୁଦ୍ର ସାଇଡ଼୍ରେ ଆଉ ଗୋଟେ ଜିନିଷ ପଡ଼ିବ, ଯାହା ଆପଣଙ୍କୁ ଆଉ ଟିକେ ପରେ ମୁଁ କହିବି। ତାପରେ ରୋଡ଼ କ୍ରସ୍ କଲା ପରେ ଆମେ ଯାଇଥିଲୁ ଗୋଟେ ପାଣି ଜାହାଜ ଦେଖିବା ପାଇଁ, ଯାହାକି ବହୁତ ପୁରୁଣା ମଡ଼େଲ, କିନ୍ତୁ ଏଠି ଗୋଟେ ରଖାହେଇଛି ସାଇତା ହେଇକି, ଯିଏ ବି ଆସୁଛନ୍ତି ଏଠିକି ବୁଲି ଯାଉଛନ୍ତି। ତ ଆମେ ଚାହିଁଲୁ ଆସିଛେ ତ ଟିକେ ବୁଲିଯିବା। ତ ପ୍ରଥମେ ଯାଇଥିଲୁ, ଟିକେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ ରୋଡ଼ରୁ। ତାପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଘର ମିଳିଯିବ, ସେଠି ଆପଣଙ୍କୁ ଟିକେଟ୍ର ଆଭେଲେବୁଲ୍ ହେଇଯିବ। ତ ପ୍ରଥମେ ଆମେ ଯେତିକି ଜଣ ଯିବେ ତା ପାଇଁ ଟିକେଟ୍ କରିବାକୁ ପଡ଼ିବ। ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, କ୍ୟାମେରାର ଭିଜୁଆଲିଟି ଟିକେ କମ୍ କମ୍ ହେଇ ଆସୁଥିଲା। ତ ଟିକେଟ୍ କାଟିବା ପରେ ଆମେ ଭିତରେ ଏଣ୍ଟ୍ରି କରିଥିଲୁ। ଆଗକୁ ଦେଖୁଥିବେ ଏଣ୍ଟ୍ରି ପଏଣ୍ଟ, ସେଠି ଆମେ ଏଣ୍ଟ୍ରି କରିଥିଲୁ।
ତାପରେ ଏଇଟା ହେଉଛି ଜାହାଜର, ଦେଖିପାରୁଥିବେ, ଏଇଟା ବାହାର ପଟୁ ଏମିତି ଦେଖିବା ପାଇଁ। ତ ଜାହାଜ ଉପରକୁ ଯିବା ପାଇଁ ଯେଉଁଠି ଷ୍ଟେପ୍ ଥିଲା, ସେଠି ପ୍ରଥମେ ଆମେ ଟିକେଟ୍ ଦେଖେଇବା ପରେ ହିଁ ଆପଣଙ୍କୁ ଭିତରୁ ଆଲାଉ କରିବେ। ଆଉ ଏଇ ଜାଗାରେ ସମୁଦ୍ରର ନଜାରା ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଧୀରେ ଧୀରେ ଏଣ୍ଟ୍ରି କରିଥିଲୁ ଜାହାଜ ଭିତରକୁ। ବହୁତ ମେସିନ୍ ଅଛି, ଆପଣ ଯୁଆଡ଼େ ଅନେଇବେ ଓନ୍ଲି ମେସିନ୍। ଆଉ ସେମାନେ ଦେଖେଇବା ପାଇଁ ଗୋଟେ ଗୋଟେ ଷ୍ଟାଚୁ ବନେଇ ଦେଇଛନ୍ତି, ଯିଏ ଯାହା କାମ କରନ୍ତି ସେ କାମର, ସେ ପାଇଲଟ୍ ହଉ କି ଯାହା ବି ହଉ, ସେ ସେଠି ରୁହନ୍ତି। ଏଠି ସବୁ ସେକ୍ସନରେ କେଉଁଠି କ'ଣ କିଏ କ'ଣ କାମ କରୁଥିଲେ ଆଗରୁ, ତାର ଗୋଟେ ଗୋଟେ ପ୍ରତିମୂର୍ତ୍ତି ଏଠି ରଖାହେଇଛି। ଯେମିତିକି କେଉଁଠି ଶୋଇବେ, କେଉଁଠି ଆପଣ ଖାଇବା ବନୁଛି, କେଉଁଠି ଆପଣ ଖାଇବା ପାଇଁକି ସବୁ ଗୋଟେ ଗୋଟେ ସେମାନେ ରଖିଛନ୍ତି ଶୋପିସ୍ ଦେଖେଇବା ପାଇଁକି। ସବୁ ଆର୍ଟିଫିସିଆଲ କରିକି ଆଉ ବଢ଼ିଆ ଲାଗିଲା ଏଗୁଡ଼ାକ ଦେଖିବା ପାଇଁ। ପୁରା ଆକ୍ୟୁରେଟ୍ ଖାଇବା ପ୍ଲେଟ୍ରେ ଇଡ଼ଲି, ମ୍ୟାଙ୍ଗୋ, ଫ୍ରୁଟ୍ସ ସବୁ ରଖାହେଇଛି। ଯେହେତୁ ଏଇଟା ପୁରାନା ଜମାନାର, ଏଇଟା ବହୁତ କମ୍ ଜାଗା, ସ୍ପେସ୍ ଯିବା ପାଇଁ ବହୁତ କମ୍ ସ୍ପେସ୍। ଆଜିକା ମଡ଼େଲରେ ତ ଏହା ବହୁତ ଚେଞ୍ଜ ହେଇଗଲାଣି। କିନ୍ତୁ ମୋତେ ଆର୍ଟିଫିସିଆଲ ଫ୍ରୁଟ୍ସ, ଆର୍ଟିଫିସିଆଲ ଯେଉଁ ଖାଇବା ଜିନିଷ ଥୁଆ ହେଇଛି, ସେଇଟା ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଯୁଆଡ଼େ ଦେଖିବେ ଓନ୍ଲି ମେସିନ୍ ମେସିନ୍। ପାଖରେ ଯିବା ପାଇଁ ବହୁତ ନ୍ୟାରୋ ରୋଡ଼, ଯାହା ମଝିରେ ଟିକେ ସ୍ପେସ୍ ଅଛି ଯିବା ପାଇଁ, କିନ୍ତୁ ତାପରେ ଲାଷ୍ଟ ଆଡ଼କୁ, ଜାହାଜର ଲାଷ୍ଟ ଆଡ଼କୁ ସେଟା ଆହୁରି ନ୍ୟାରୋ, ମାନେ ସିଙ୍ଗିଲ୍ ଲୋକ ଗଲେ ବି ଆରାମସେ ବାଜିବେ। ତାପରେ ଜାହାଜ ଭିତରେ ଖାଇବା, ଶୋଇବା, ଏଭ୍ରିଥିଙ୍ଗ। ଏଇଟା ବିଲୋ ତଳକୁ ଯିବା ପାଇଁକି ମଧ୍ୟ ତାର ଯାହା ବି ଅଛି, ସେଇଟା ବି ମଧ୍ୟ ଦେଖାହେଇଛି।
ଯୋଉ ତା ଭିତରେ ଯୋଉ ପାଣି ବୁଡ଼ି।
ଜାହାଜରେ କିଛି ଜାଗାରେ ତଳକୁ ଯିବା ପାଇଁ ଷ୍ଟେପ୍ ମଧ୍ୟ ଅଛି, ପାହାଚ ଭଳି ହୋଇଛି, ସେଥିରେ ମଧ୍ୟ ତଳକୁ ଯାଇହେବ। ଏଠି ସବୁ ଆୱାର୍ଡ଼ ରଖାହେଇଛି, ଭେରାଇଟି ଆୱାର୍ଡ଼। ତା ସହିତ ଏଠି ସବୁ ଲେଖା ହେଇଛି କେଉଁ ସେକ୍ସନ୍ କ'ଣ ଅଛି, କେଉଁଠି ଇଣ୍ଡିକେଟର ଅଛି, କେଉଁଠି କ'ଣ ଅଛି ମେସିନାରୀ ଜିନିଷ, ତାର ଗୋଟେ ଗୋଟେ ସାମ୍ପଲ୍ ମଧ୍ୟ ସାଇଡ଼ରେ ଲେଖା ହେଇକି ରଖାହେଇଛି। ଏଇଟା ଦେଖନ୍ତୁ, କୁକ୍ ହେଉଛି ଇଡ଼ଲି, ଯାହାକୁ ଏଇଟା ଆପଣ ସଡନ୍ ଦେଖିବେ, ଆପଣଙ୍କୁ ପୁରା ରିଅଲ୍ ଭଳିଆ ଲାଗିବ। ତାପରେ ଏଠି ତିନିଟା ଷ୍ଟେପ୍ ଥିଲା। ଠିକ୍ ଜାହାଜର 60ରୁ 70% ଆପଣ ପଳେଇ ଆସିବେ, ତ ଆପଣଙ୍କୁ ଏମିତି ଗୋଟେ ଷ୍ଟେପ୍ ପଡ଼ିବ ତଳକୁ ଯିବା ପାଇଁ। ଜାହାଜରେ ଟଏଲେଟ୍, ବେସିନ୍ ସବୁର ସୁବିଧା ଅଛି। ଦେଖନ୍ତୁ କେତେ ନ୍ୟାରୋ ରୋଡ଼, ଆପଣ ଏହାରି ଭିତରେ ହିଁ ସେମାନେ ସେତେବେଳେ ଯାଉଥିଲେ। ଏବେ ଆଧୁନିକତା ତ ବଢ଼ିଗଲାଣି, ତ ଡେଫିନେଟଲି ଆମର ଜାହାଜର ରୂପରଙ୍ଗ ଏବେ ଟୋଟାଲି ବଦଳିଗଲାଣି। କିନ୍ତୁ ଆଗରୁ ଏମିତି ହିଁ ଥିଲା ଆଉ ସେମାନେ ଏଇଥିରେ ହିଁ ଯିବା ଆସିବା କରୁଥିଲେ।
ଏପଟେ ବାହାରିବା ପାଇଁ ଅଛି।
ଦେଖିଦିଅ। ଖାଲି ମେସିନ୍ ପାଇପ୍।
ତ ଯେବେ ଆପଣ ଆର୍ କେ ବିଚ୍ ଆସିବେ, ତ କାଇଣ୍ଡଲି ଜାହାଜ ଟିକେ ଦେଖିଯିବେ, କାରଣ ଏଇଟା ବହୁତ ଆମର ପୁରୁଣା ସ୍ମୃତି, ପୁରୁଣା ଦିନର ଲୋକମାନେ ଏମିତି ୟୁଜ୍ କରୁଥିଲେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭ୍ଲଗ୍ ଆଉ ରୋଷେଇ ଚ୍ୟାନେଲ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ତ ଲାଷ୍ଟରେ ଏମିତି ମଧ୍ୟ ଗୋଟେ ଷ୍ଟେପ୍ ଅଛି, ଯାହା ତଳକୁ ଯିବା ପାଇଁକି ପଡ଼ିବ। ଏଇଠୁ ମଧ୍ୟ ସମୁଦ୍ର ନଜାରା ବହୁତ ବଢ଼ିଆ। ଯେହେତୁ ସନ୍ଧ୍ୟା ରାତି ଅଲରେଡ଼ି ହେଇଯାଇଥିଲା, ସନ୍ଧ୍ୟା ପରେ ହେଇଯାଇଥିଲା, ତ କ୍ୟାମେରା କ୍ୱାଲିଟି ଟିକେ କମ୍ ଆସିଥିଲା, ଯେହେତୁ ଲାଇଟ୍ର ସର୍ଟେଜ୍ ଥିଲା। ତ ଏଠି ମଧ୍ୟ ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛି। ତ ବ୍ୟାକ୍ ସାଇଡ଼୍ରୁ ଦେଖେଇବି ଆମର ଏବେ କେମିତି ଦେଖାଯାଉଛି ଆମର ଜାହାଜଟା ବ୍ୟାକ୍ ସାଇଡ଼୍ରୁ କେମିତି। ଫ୍ରଣ୍ଟ ସାଇଡ଼୍ରୁ ତ ଆପଣମାନଙ୍କୁ ଦେଖେଇଲି, ବ୍ୟାକ୍ ସାଇଡ଼୍ରେ ଦେଖେଇବା କେମିତି ଦେଖାଯାଉଛି।
ଟାଟା ସବମାରିନ୍, ଟାଟା।
ତାପରେ ଆମେ ପଛପଟେ ଗୋଟେ ଗେଟ୍ ଅଛି, ଯେଉଁପଟେ ଆପଣ ବାହାରିବେ, ଫ୍ରଣ୍ଟ ଗେଟ୍ ପଟେ ଯାଇପାରିବେନି। ପଛପଟେ ବାହାରିକି ଆମେ ଆସିଥିଲୁ, ପୁଣି ଅଟୋ ବୁଝିଥିଲୁ, ତ ଅଟୋରେ ଆମେ ରିଟର୍ଣ୍ଣ କରିଥିଲୁ ଆର୍ କେ ବିଚ୍। ବିଚ୍ ପାଖରୁ ପୁଣି ଆପଣଙ୍କୁ ମିଳିଯିବ ବସ୍ ଆପଣଙ୍କ ଗନ୍ତବ୍ୟସ୍ଥଳ ପାଇଁ। ଏଠି ସବୁଠି ଆପଣଙ୍କୁ ଫୁଲର ଦୋକାନ ମିଳିଯିବ। ଆର୍ଟିଫିସିଆଲ ଫୁଲ ହଉ, ପ୍ଲାଷ୍ଟିକ୍ ଫୁଲ ହଉ, ରିଅଲ୍ ଫୁଲ ହଉ, ବହୁତ ଫୁଲ। ଆମେ ପହଞ୍ଚିଥିଲୁ ଆର୍ କେ ବିଚ୍। ତାପରେ ଲାଷ୍ଟରେ ଖାଇଥିଲୁ ମକା, ମକା ପୋଡ଼ା। ତାପରେ ଏଇଠି ୱେଟ୍ କରିଥିଲୁ, ଯେହେତୁ ଆମେ ଅଲରେଡ଼ି ବିଚ୍ ବୁଲିଥିଲୁ ଆଉ ରାତିରେ ବୁଲିବାକୁ ଇଚ୍ଛା ନଥିଲା। ବାସ୍ ଇଚ୍ଛା ଥିଲା କେବଳ ସମୁଦ୍ର ପାଖରେ ଆଉ କିଛି ମୁହୂର୍ତ୍ତ ରହିବା ପାଇଁ, ଆଉ ଟିକେ ବସିବା ପାଇଁ। ପୁଣି ଆମେ ୱେଟ୍ କରିଥିଲୁ ବସ୍ ପାଇଁ, ବସ୍ ଆସିଲେ ଆମେ ଯିବା ପାଇଁ। ତ 5 ମିନିଟ୍ରେ, ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ୱେଟ୍ କରିବା ପରେ ବସ୍ ଆସିଥିଲା। ତ ବସ୍ରେ ଆମେ ଫେରି ଯାଇଥିଲୁ ନିଜେ ରୁମ୍କୁ। ସତରେ ବହୁତ ନିଆରା ଅନୁଭୂତି, ଯେମିତି ସମୁଦ୍ର ଆଉ ଥରେ ଡାକି ଦେଉଥିଲା ରହିବା ପାଇଁ ଆଉ କିଛି ମୁହୂର୍ତ୍ତ। ଯଦି ଅନ୍ୟାନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତ ଜେଆର୍ ଓଡ଼ିଆ କିଚେନ୍ର ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ହେଲ୍ଦି ରେସିପି ଅଛି, ଫ୍ରାଏଡ଼୍ ଫ୍ରୁଟ୍ ଅଛି, ପକୋଡ଼ା ଆଇଟମ୍ ଅଛି ଆଣ୍ଡ ଅନ୍ୟାନ୍ୟ ହେଲ୍ଦି ଆଇଟମ୍, ବିନା ତେଲରେ ବି ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଯାଇକି ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ବା ନୂଆ ରୋଷେଇରେ। ଆଶା କରିବି ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖିକି ଲାଇକ୍ କରୁଥାନ୍ତୁ। ତ ପହଞ୍ଚିଲା ପରେ ଯେବେ ଆମେ ବସ୍ ଷ୍ଟପ୍ରେ ଓହ୍ଲେଇଲୁ, ସେଠି ଗୋଟେ ବଢ଼ିଆ ମିଠା ଦୋକାନ ଥିଲା, ଯାହାକି ଦେଖିବା ପାଇଁ ଆଖିକୁ ବହୁତ ହି ବଢ଼ିଆ ଥିଲା। ନାଁ ଥିଲା ଶ୍ୟାମଳା। ସେଥିରୁ ଗୋଟେ ଦୁଇଟା ମିଠା ରେସିପି ଆମେ ଟ୍ରାଏ କରିଥିଲୁ, ବହୁତ ହି ଟେଷ୍ଟି ଥିଲା, ଆନ୍ଧ୍ର ସ୍ପେଶିଆଲ ମିଠା। ଆଉ ତା ସହିତ ଏଠି ବହୁତ ସାରା ଗିଫ୍ଟ ଆଇଟମ୍ ମଧ୍ୟ ଥୁଆ ହେଇଥିଲା, ଯାହାକି ମିଠା ଡ୍ରାଏ ଫ୍ରୁଟ୍ସ ପ୍ୟାକ୍ ହୋଇକି ରହିଥିଲା। ଏଠି ଆପଣ ପାଣି କଖାରୁରେ ବଢ଼ିଆ ମିଠାଟେ ମିଳିଯିବ, ଯାହା ଟେଷ୍ଟ କରିଥିଲି ବହୁତ ହି ବଢ଼ିଆ ଲାଗିଥିଲା। ଯେବେ ଆସୁଛନ୍ତି, ଏଇଟା ଆପଣଙ୍କୁ ଗୋପାଳପାଟନମ୍ ଠାରୁ ଜଷ୍ଟ 2 କିଲୋମିଟର ବିଶାଖାପଟନମ୍ ଯିବା ପାଇଁକି ପଡ଼ିବ ବାଟରେ, 2 କିଲୋମିଟର ଆରାଉଣ୍ଡ ଶ୍ୟାମଳା। ସ୍ୱିଗି, ଜମାଟୋରେ ମଧ୍ୟ ଏଇଟା ଆଭେଲେବୁଲ୍ ହେଇଯାଉଛି। ଦେଖିପାରୁଥିବେ କେତେ ଗିଫ୍ଟ ଆଇଟମ୍, ଚକୋଲେଟ୍ ରଖାହେଇଛି। ତା ସହିତ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ରଖାହେଇଥିଲା, ଗୋଟା ଗରମ ମସଲା, ଡ୍ରାଏ ଫ୍ରୁଟ୍ସ। ତାପରେ ଆମେ ଇଭିନିଂରେ, ରାତିରେ ବାହାରିଥିଲୁ ବିଶାଖାପାଟନମ୍ ଟୁ ବଲାଙ୍ଗୀର। ପୁଣି ଆଉ ଥରେ କହିବି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ।